ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1741 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 1015 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 726 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,51,302କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
କାଳବୈଶାଖୀ ବର୍ଷା ଓ ବଜ୍ରପାତ ନେଇ ଆଜି ପୂର୍ବାହ୍ନ 8ଟା 30 ସୁଦ୍ଧା 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ମୟୂରଭଞ୍ଜ ଠାକୁରମୁଣ୍ଡାରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର ଓ ପଡ଼ିଲା ବିଦ୍ୟୁତ ଖୁଣ୍ଟ। ବଜ୍ର ଆଘାତରେ ଜଣଙ୍କ ମୃତ୍ୟୁ।
Preview.
Cuttack Madhupatna ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ପରିବାର ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକ ଥାନାରେ ଅଟକ। ପୀଡ଼ିତାଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ମଧୁପାଟଣା ପୋଲିସ।
Preview.
Kendrapara ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମି ନିକଟରୁ ମାମୁଁ ଓ ଭାଣିଜୀଙ୍କ ମୃତଦେହ ଉଦ୍ଧାର। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରହସ୍ୟ ଜାଣିବାକୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ବିଭିନ୍ନ ସ୍ଥାନରେ ଚାଲିଛି ଛାନଭିନ।
Preview.
Mask checking ବେଳେ ମାନବିକତା ଭୁଲିଲେ ପୋଲିସ। ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡିରେ ଯୁବକଙ୍କୁ ମାଡ଼। ଯୁବକଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ।
Preview.
ନିହାତି ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ ଡାକ୍ତରଖାନା, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟଙ୍କ ପରାମର୍ଶ। ସଂକ୍ରମଣ ବଢୁଥିବାରୁ ମେଡିକାଲରେ କରୋନା ହିଁ ଗହଳି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ, ଆବଶ୍ୟକ ନଥିଲେ ଅସ୍ତ୍ରୋପଚାର ନ କରିବାକୁ ଡାକ୍ତରଙ୍କୁ ଦିଆଯାଇଛି ପରାମର୍ଶ।
Preview.
ବାଲେଶ୍ୱରରେ ରାସ୍ତା ପାଇଁ ରାସ୍ତା ଅବରୋଧ। ଜଙ୍କିରାରେ ରାସ୍ତା ମରାମତି ପାଇଁ ପ୍ରଶାସନ ନ ଶୁଣିବାରୁ 60 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଉଭୟ ପଟରୁ ଗାଡ଼ି ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ।
Preview.
Haridwar କୁମ୍ଭମେଳାରେ ଆଜି ଦ୍ୱିତୀୟ ଶାହୀ ସ୍ନାନ। ପବିତ୍ର ଘାଟରେ ବୁଡ଼ ପକାଇଲେ 6 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। କୋଭିଡ କଟକଣା ସତ୍ତ୍ୱେ ବି ଭିଡ଼ ରୋକିପାରିଲାନି ପ୍ରଶାସନ।